ମରଣଯନ୍ତା ପାଲଟିଛି କପ୍ତିପଦା ଜଡ଼ିଦା ପଞ୍ଚାୟତ ବଡ଼ସିମୁଳିଆ ଠକରାସାହି ରାସ୍ତା। ଯୁଆଡ଼େ ଦେଖିଲେ ଖାଲ ଖମାରେ ଭର୍ତ୍ତି। ଏହି ରାସ୍ତା ଭାଲୁହୁରୁଡ଼ା ଛକଠାରୁ ଠକରାସାହି ରାସ୍ତାରେ 2013-14ରେ ମନରେଗା ଯୋଜନାରେ ପୁନରୁଦ୍ଧାର ହୋଇଥିଲା। କିନ୍ତୁ 5 ବର୍ଷ ନ ହେଉଣୁ ରାସ୍ତାର ଅବସ୍ଥା ବେହାଲ। ଯାନବାହନ ଯିବା ଦୂରର କଥା, ଚାଲି ଚାଲି ଯିବା ବି ସମ୍ଭବ ନୁହେଁ। କଦର୍ଯ୍ୟ ରାସ୍ତା ଯୋଗୁଁ 108 ଆମ୍ବୁଲାନ୍ସ ଯିବାକୁ ନାରାଜ। ଫଳରେ ଗୁରୁତର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି ନେବାକୁ ପଡ଼େ। ଏନେଇ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଡିଓଙ୍କ ସେଇ ଏକା ଉତ୍ତର, ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ।
ରାସ୍ତା ତ ଆମର ଖରାପ, ଆଉ ସବୁ ତ କାଦ ମାଦ ହେଇଯାଇଛି, ଆଉ କ'ଣ କହିବା। ଯିବା ଆସିବା ଏଇ କାଦର ଆଉ କେମିତି, ଗାଡ଼ି ମଟର ବି ଯାଉନି, ଏଇ ତ କାଦ। କାହିଁକି ଏଇ ଗାଁ ଲୋକଙ୍କୁ କହିବେ ନା ମୁଁ କହିପାରିବି ନା ସେ କଥା।
ନା, ସେ ବିଷୟରେ ଆପଣ ଏବେ ଅଭିଯୋଗ କରୁଛନ୍ତି ବା ଅଭିଯୋଗ ମୁଁ ଏବେ ପାଉଛି, ତ ମୁଁ ପ୍ରଥମେ ତାକୁ ଫିଲ୍ଡ ଭିଜିଟ୍ କରିକି ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯାହା କରିବା କଥା, ଯାହା କରାଯାଇପାରିବ ବର୍ତ୍ତମାନ, ଆମେ ତାକୁ କାର୍ଯ୍ୟକ୍ରମ ନେବୁ, ପଦକ୍ଷେପ ନେବୁ।